ଏତିକି କିଣ।
ଏବେ ତ ଭଲ ବିଲ୍ କରୁଛୁ, ସେତେବେଳେ କହିଲି ମୋ କଥା ଶୁଣିଲାନି। ଜିନିଷ ଆଣିଲି, ଏତିକି ସବୁ ଜିନିଷ। ଏବେ ମୁଁ କାଢ଼ି କାଢ଼ି ଆପଣମାନଙ୍କୁ ସବୁ ଦେଖେଇଲି। ଏତିକି ସବୁ ଜିନିଷ। ଥରେ ମୁଁ ଯଦି ସପିଂ ମଲ୍ ଗଲି, ସରିଲା। ସେଥିପାଇଁ ମୁଁ ଥରେ ଯାଏ, ସବୁ ଜିନିଷ ଏକା ସାଙ୍ଗେ କିଣି ଦେଇକି ଆଣିଦିଏ। ଏତେ ସାରା ଜିନିଷ। ଏସବୁ ଆଜିର ସପିଂ ଥିଲା। ଆଜି ଆମେ ପନିପରିବା ବି ଆଣି। Hi friends, welcome to Raj Narmada Express. ଆଜି ମୁଁ ଏତେ ସାରା ସପିଂ କରିକି ଦେଖେଇବି ଆଜି କ'ଣ କ'ଣ ଆଣିଛି। ଠିକ୍ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରିବାକୁ ଯାଉଛି। ଦେଖନ୍ତୁ, ଏଇଟା ଆମକୁ ଫ୍ରି ମିଳିଛି ଏତେ ସବୁ ସପିଂ କରିବା ଫଳରେ। ଦେଖିବା ଏଇଟା ଲାଷ୍ଟ କ'ଣ ମିଳିଛି। ଦେଖନ୍ତୁ, ଏଇଟା ହେଉଛି ଯେଉଁ ପିନଟ୍ର ବଟର ସ୍କଚ୍ ପିନଟ୍ର ବାରଟା ପୁରା ବକ୍ସ ଆଣିଦେଇଛି, ଖାଇବି। ଏଇଟା ହେଉଛି ବିସ୍କୁଟ୍ ପ୍ୟାକେଟ୍। ୟା ସାଙ୍ଗେ ଗୋଟେ କ'ଣ ଫ୍ରି ଦେଇଥିଲା ଗୁଗଲିର, ଏହା ବି ସେ ଦେଇଛନ୍ତି। ଆଉ ଗୋଟେ ବିସ୍କୁଟ୍ ପ୍ୟାକେଟ୍ ଫ୍ରି ମିଳିଥିଲା ଏଥିରେ। ଦେଖିବା। ଦେଖନ୍ତୁ, ଏଇଟା ଫ୍ରି ମିଳିଥିଲା ସେଇ ବଡ଼ ବିସ୍କୁଟ୍ ପ୍ୟାକେଟ୍ ସାଙ୍ଗରେ। ଜାଗା ହେଲାନି ବୋଲି ତିନିଟା ବ୍ୟାଗ୍ ଦେଲେ, କ୍ୟାରି ବ୍ୟାଗ୍। ଦେଖିପାରୁଥିବେ, ବଡ଼ ଅଟା ଆଣିଦେଇଛୁ। ଏଇଟା ଆମର 3 ମାସ ଖଣ୍ଡ ଯାଏ, 5 କେଜି ଅଟା ପୁରା। ତାପରେ ଫିନାଇଲ୍ ବି ସରିଯାଇଥିଲା। ମୋତେ ନିମାଇଲ୍ ଭଲ ଲାଗେ ଫିନାଇଲ୍ଠୁ ବେଶୀ, ତ ଏଇଟା ଆଣିଦେଇଛୁ ନିମାଇଲ୍। ଆଉ ଦେଖିବା, ଦେଖନ୍ତୁ ବିଲ୍ ତାର 4000 ଟଙ୍କା, 3300, 3366। ତ ଏବେ ଦେଖିବା ଆଉ କ'ଣ ଅଛି। ଏଇଟା ଗୋଟେ ବିସ୍କୁଟ୍, ଯେଉଁଟାକି 50-50 ବିସ୍କୁଟ୍, ନିମକି ବାଲା, ନମକିନ୍ ବାଲା। ସୁଜି ଆଣିଛି। ବେଳେବେଳେ ସୁଜି ଉପମା ଖାଇବାକୁ ଇଚ୍ଛା ହେଉଛି, ବେଳେବେଳେ ପିଠା, କାକରା ପିଠା କରିବା ପାଇଁ। ଚିକେନ୍ ମସଲା, ଏବେ ଯାଇଛନ୍ତି ସାର୍ ଚିକେନ୍ ଆଣିବା ପାଇଁ, ତ ଚିକେନ୍ ମସଲା ଅଣା ହେଇଛି। ଗୋଟା ଜିରା, ଗୋଟା ଜିରା ମୋର ବେଶୀ ଫେଭରେଟ୍, କାହିଁକିନା ସବୁ ପାଇଁ ଏଇଟା କାମ ଦିଏ। ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ହେଇଥିବ, ଆପଣ ଗୋଟା ଜିରାକୁ ଟିକେ ଖାଲି ପାଟିରେ ପକାଇ ଦେଇକି ପାଣି ପିଇଦେବେ, ବହୁତ ଫାଇଦାମନ୍ଦ କରିବ ଏଇଟା ଆପଣଙ୍କ ପାଇଁ। ତ ଗୋଟା ଜିରା। ତ ଏଇଟା କିମିଆର ଅଣା ହେଇଛି ଖଜୁର। ମୋର ଏଇଟା ଭାରି ଫେଭରେଟ୍। ଏଇଟାର ବ୍ଲଡ଼ ବନାଏ, ବହୁତ ଭଲ। ତାପରେ ଅଛି ନଡ଼ିଆ ତେଲ ସାଙ୍ଗରେ ଥିଲା ଫ୍ରି ଏ ଯେଉଁ କୁଲ୍ କିଙ୍ଗ କ'ଣ ଏମିତି, ମାନେ ମୁଣ୍ଡରେ ଲଗେଇବା ତେଲ। ନଡ଼ିଆ ତେଲ ତ ମୋତେ ଦରକାର ଥିଲା, ଦେଖିଲି ଏଇଟା ଫ୍ରି ଅଛି, ଆଣିଦେଲି। ତାପରେ ଲୋଟସ୍ର ସାବୁନ ଗୋଟେ ଆଣିଲି, ମୋତେ ଭଲ ଲାଗିଲା ତ ଫାର୍ଷ୍ଟ ଟାଇମ୍ ପାଇଁ। ଦେଖିବା, ଟ୍ରାଏ କରିବା ଲୋଟସ୍ର ସାବୁନ। ଲୋଟସ୍ର କ୍ରିମ୍ ଗୁଡ଼ା ଭଲ ଲାଗେ ପ୍ରାୟ। ଦେଖିବା, ସାବୁନ ଟ୍ରାଏ କରିକି ଆଜି ଦେଖିବା। ତାପରେ ଡାଲଡା ଘିଅ ଆଣିଛି ଖାଇବା ପାଇଁ। ଦେଶୀ ଘି ତ ଏପଟ ସାଇଡ଼୍ ମିଳେନି, ଗାଁ ଆଡ଼େ ବହୁତ ଭଲ। ଆମ ଘର ପଟେ ତ ମାଆ ମାନେ କରନ୍ତି, କିନ୍ତୁ ଆଣିଦେଇଛି, ଆଉ ଦେଖିବା। ତାପରେ ଫ୍ରିଡ଼ମ୍ର ଅଏଲ୍ ଆଣିଦେଇଛି। ରାଇସ୍ ବିନ୍ ଅଏଲ୍ କ'ଣ ଗୋଟେ ମୁଁ ବାହାରିଛି, ଦେଖିବା। ଫିଜିକାଲି ରିଫାଇନ୍ ଅଏଲ୍ ଭଲ ଲାଗିବ ବୋଲି ଭାବିଲି, ଆଣିଦେଇଛି। ଶାଗୁ ଆଣିଛି। ଆମ ସ୍କୁଲରେ ମ୍ୟାଡ଼ାମ୍ ମାନେ ମୋତେ ବହୁତ ସଜେଷ୍ଟ କରନ୍ତି କି ଶାଗୁ ଖାଆନ୍ତୁ, ଶାଗୁ ବହୁତ ଭଲ। ସେଥିପାଇଁ ଦେଖିବା, ଶାଗୁ ଆଣିଛି, ଟ୍ରାଏ କରିବା। ମୁଁ ତ ଏଇଟା ବତୁରେଇଲେ ମୋତେ ଭଲ ଲାଗେନି କି ବତୁରେଇନି ବୋଲି ମୁଁ ଭାବେ। ଦେଖିବା, ଏଥର ଟ୍ରାଏ କରିକି। ଆଉ ଡ୍ରାଏ ଫ୍ରୁଟ୍ସ କିଛି ଆଣିଥିଲି, ଛୋଟିଆ ଛୋଟିଆ ପ୍ୟାକେଟ୍ ଆଣିଛି, କାହିଁକିନା ଇଏ କହିଲେ ମୁଁ ବଡ଼ ପ୍ୟାକେଟ୍ ତୁମ ପାଇଁ ଆଣିଦେବି। କିଛି ଖୁସି ଖବର ଅଛି ତ ସେଥିପାଇଁ। ପରେ କହିବି ଖୁସି ଖବରଟା କ'ଣ, କାଲି ଜଣେଇବି ଆଉ ଗୋଟେ ଭିଡ଼ିଓରେ। ଏଇଟା ହେଉଛି ଗୋଟା ମସଲା ଚିକେନ୍ ପାଇଁ, ଚିକେନ୍ ତରକାରୀ କରିବା ପାଇଁ, ମଟନ୍ ତରକାରୀ ଯାହା ବି ହଉ। ଆମେ କ'ଣ କରୁ, ଗୋଟା ମସଲାକୁ ଭାଜିକି ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉ, ଯେଉଁଟାକି ଭଲ ଅରିଜିନାଲ୍। ଆଉ ଏଇଟା ହେଉଛି ଲୁଣ, ଟାଟା ସଲ୍ଟ। ଆମର ସବୁବେଳେ ଲୁଣ ଏଇଟା ହିଁ ଖାଉ। ଆଉ ଅଛି କଞ୍ଚା ଶୁଖିଲା ଲଙ୍କା ଗୁଡ଼ା ଅଛି ତ ମୁଁ କହିଲି ମୁଁ ପାଉଡ଼ର କରିଦେବି, ସେଥିପାଇଁ ଲଙ୍କା ଗୋଟେ ଆଣିଦେଲୁ। ଆଉ ଠାକୁରଙ୍କ ପାଇଁ ଭୋଗ ଆଣିଛୁ ଦେଶୀ ବାଲା। ଆଉ ଦିଆସିଲି ପ୍ୟାକେଟ୍ ଆମ ଘରେ ବହୁତ ସରିଯାଏ, ଠାକୁର ପାଇଁ ବି ଗ୍ୟାସ୍ ପାଇଁ ବେଳେବେଳେ ଦରକାର ହୁଏ। ଦିଆସିଲି ପ୍ୟାକେଟ୍ ଦୁଇଟା ଆଣିଦେଲି। ତାପରେ ଏଇ ତ ସ୍କଚ୍ ବ୍ରାଇଟ୍, ଯେଉଁ ବାସନ ସଫା କରିବା। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଗାଁରେ ଥିଲେ ଗୋଟା ହଳଦୀ ପେଶିକି ଦେଇଥାନ୍ତେ, ଏବେ କିନ୍ତୁ ପ୍ୟାକେଟ୍ ବାଲା ମୋତେ ଦରକାର ଅଛି, ଆଣିଦେବା। କିୱିର ମୁଁ ଭାବିଲି କିୱି ତ ଫ୍ରୁଟ୍ସ ଏମିତିରେ ଆଣି ହେଉନି, ଦେଖିବା ଡ୍ରାଏ ବାଲା ନେଇକି ଯାଇଥିବା। ଏଇଟା ଅଛି ₹325। ମୋତେ ଭାରି ଭଲ ଲାଗିଲା, ଆଣିଦେଲି ଆଉ ଖୁସି ଲାଗିଲା। ଦେଖିବା ଆଉ କ'ଣ। ଶ୍ରୀରାମ ପାମ୍ପଡ଼ ମୋ ହଜବେଣ୍ଡଙ୍କ ଫେଭରେଟ୍, ସବୁବେଳେ କୁହନ୍ତି ଶ୍ରୀରାମ ପାମ୍ପଡ଼ ହିଁ ଭଲ, ପାମ୍ପଡ଼ ଭିତରେ ଶ୍ରୀରାମ ପାମ୍ପଡ଼, ତାଙ୍କୁ ଶ୍ରୀରାମ ପାମ୍ପଡ଼ଟା ଭଲ ଲାଗେ ତ ଆଣିଦେଲି ସେଇଟା। ଆଉ ରହିଲା ସର୍ଫ ସରିଯାଇଥିଲା, ଛୋଟ ଛୋଟ ପ୍ୟାକେଟ୍ ଆମର ବହୁତ ଦିନ ପଳେଇଯାଏ, ଗୋଟେ 2-3 ମାସ ପଳେଇଯାଏ, ତ ଦୁଇଟା ପ୍ୟାକେଟ୍ ଆଣିଦେଲି ସର୍ଫ, ସର୍ଫ ଏକ୍ସେଲର। ଆଉ ରହିଲା ସବୁଠୁ ବଡ଼ ଜିନିଷ ଚୁଡ଼ା। ମୋତେ ସ୍କୁଲରେ ମ୍ୟାଡ଼ାମ୍ ମାନେ ବି ସଜେଷ୍ଟ କରନ୍ତି ଚୁଡ଼ା ଖାଆନ୍ତୁ, ସବୁଠୁ ଭଲ। ଠାକୁରଙ୍କ ପାଇଁ ଦୀପ ପାଇଁ ଅଏଲ୍ ଆଣିଦେଇଛି। ଆଉ ରହିଲା ଗୁଡ଼୍ ନାଇଟ୍ ଲିକ୍ୱିଡ଼ ବାଲା। ଆଉ ଅମୃତାଞ୍ଜନ ବି ଆଣିଦେଇଛି, ମିଳିଲା ତ ଆଣିଦେଲି। ତାପରେ ବାସନ ମଜା ସାବୁନ ଗୋଟେ ଥିଲା, ସେ ସ୍କଚ୍ ବ୍ରାଇଟ୍ ₹15 ଥିଲା, ଏଇଟା ₹5, ₹20 କରିବା ପାଇଁ ଆଣିଦେଇଛି। ମୁଁ ଥରେ ଯଦି ଯାଏ ସପିଂ ମଲ୍କୁ, ତାହେଲେ ହଜବେଣ୍ଡ ମୋର ଝିକନ୍ତି, କାହିଁକିନା ବହୁତ ଜିନିଷ ମୁଁ ସପିଂ କରିଦିଏ, ଯେଉଁଟାକି ମୁଁ ବି ଜାଣିପାରେନି ଏତେ ଟଙ୍କା ଖର୍ଚ୍ଚ ହେଇଯାଏ। ତାପରେ ସାମ୍ପୁ ଆଉ କଣ୍ଡିସନର୍ ଦୁଇଟା ଆଣିଛି, ଛୋଟ ଛୋଟ, ବଡ଼ ବଡ଼ ଆଗରୁ ଆଣିଥିଲି, ଅଛି କିଛି, ସେଥିପାଇଁ ମୁଁ ଭାବିଲି ଛୋଟ ଛୋଟ ନେଇଯିବି। ଆଉ ଦୁଇଟା ଛୋଟ ଛୋଟ, ଗୋଟେ ସାମ୍ପୁ ଗୋଟେ କଣ୍ଡିସନର୍ ଆଣିଦେଇଛି। ଲୋରିଅଲ୍ର ମୁଁ ୟୁଜ୍ କରେ ତ, ବ୍ଲାକ୍ ସଲ୍ଟ ବି ଆଣିଛି, ସଲ୍ଟ ଆଣିଥିଲି, ବ୍ଲାକ୍ ସଲ୍ଟ ଛୋଟ ଛୋଟ ଦୁଇଟା ସାବୁନ ଆଣିଦେଇଛି। ଲୋଟସ୍ ବି ଆଣିଥିଲି, ଆଉ ଦୁଇଟା ଥାଉ ଘରେ, ଦରକାର ହେବ କେତେବେଳେ କୁଆଡ଼େ ନେବା ପାଇଁ। ମୁଭ୍ର ଇଏ ମସାଜ ଫସାଜ ପାଇଁ, ବଥା ଫଥା ହେଲେ ରକା ପଶିଲେ। ଆଉ ଆଣିଛି ସୋରିଷ ତେଲ ଫର୍ଚୁନ୍ର, ଭଲ ଲାଗିଲା କାଚି ଘରେ ସୋରିଷ ତେଲ। ଏତିକିରେ ଆମେ ଆଣିଲୁ 3366 ଟଙ୍କାରେ ଗୋଟେ ଅଟା ଫ୍ରି ଥିଲା, ଆଉ ନହେଲେ କହିଲା କି 1 କେଜି ଚିନି ଫ୍ରି। ତ ଆମେ କହିଲୁ ଚିନି ତ ଘରେ ଅଛି, ଅଟା ନେଇଯିବା, ଏଇଟା ଛୋଟିଆ ଅଟାରେ ଦେଇ ଦେଇଥାନ୍ତୁ ଦେଖିବା। ଏତିକି ସବୁ ମୁଁ ଆଜି ଜିନିଷ ଆଣିଲି ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ।